ନମସ୍କାର ମୋର ପ୍ରିୟ ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ସୃଜନ ମଣ୍ଡଳୀ ତଥା ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଇ ଆଜିର ଏହି ଭକ୍ତି ସୁଧାର 13ତମ ଅଧ୍ୟାୟକୁ ଆମ୍ଭେ ଆପଣଙ୍କୁ ସ୍ୱାଗତ କରୁଅଛୁ। ଦିବ୍ୟ ଦର୍ଶନ ଅର୍ଥାତ୍ ସତ୍ୟ ଦର୍ଶନ ଯାହା ସମାଜରେ ଘଟୁଛି ତାହାକୁ ନେଇ ଏହି ଅଧ୍ୟାୟ। ନିଜର ଅନ୍ତର୍ନିହିତ ଚିନ୍ତାଧାରାରେ ସଠିକତାକୁ ନିରୂପଣ କରିବାର ବାସ୍ତବ ରୂପ ହିଁ ଦିବ୍ୟ ଦର୍ଶନ। ଆମ୍ଭେମାନେ ସମସ୍ତ ମନ୍ଦିର ଯାଉଛେ, କେହି କେହି ମସଜିଦ୍, ଗିର୍ଜା ବା ଅନ୍ୟ ଧର୍ମସ୍ଥାନକୁ ଯାଉଅଛି। କ'ଣ ପାଇଁ ଆମ୍ଭେମାନେ ଏହି ଧର୍ମସ୍ଥାନକୁ ଯାଉଛେ? ଆମ୍ଭେମାନେ ସେଠାରେ କ'ଣ କରିବାକୁ ଯାଉଛେ? ତ ଆମେ ଯାହା ଆମର ନିଜସ୍ୱ ମତ ଯେ ଆମେ ଏଟାକୁ ମତ ରଖୁଛୁ ଯେ ପ୍ରଥମେ ଆମେ କାହିଁକି ସେ ଜାଗାକୁ ଯାଉଛନ୍ତି? ଆମ୍ଭେ ସେଠାରେ କେହି ଜଣେ ଧର୍ମପୁରୁଷ ରହିଛନ୍ତି ଯିଏକି ଆମ୍ଭମାନଙ୍କର ପୂଜ୍ୟ, ଯେ କେଉଁ ଧର୍ମପୁରୁଷ ହେଉ କି ଦେବତା ହେଉ କି ଆମର ଅନ୍ୟ କିଛି ଅଛନ୍ତି ଯାହା ଯିଏ ଆମର ପୂଜ୍ୟ, ତେଣୁ ଆମେ ତାଙ୍କ କତିକି ଯାଉଛନ୍ତି। ଦ୍ୱିତୀୟ, ସେଠାରେ କିଛି ଧର୍ମୀୟ ଆଲୋଚନା ଶ୍ରବଣ କରିବାକୁ ମିଳିବ, ନିଜର ଧର୍ମ ସମ୍ବନ୍ଧରେ କିଛି ଜ୍ଞାନ ସେଠି ମିଳିବ, ସେଥିପାଇଁ ଆମେ ଯାଉଛନ୍ତି। ତୃତୀୟ, ନିଜର ମନସ୍କାମନା ବା ମାନସିକ ବା ମନରେ ଯେଉଁ ଇଚ୍ଛା ଅଛି ସେ ଇଚ୍ଛାଟା ପୂରଣ ହେବ, ଯାହାକୁ ପୂରଣ କରିବା ନିମନ୍ତେ ଆମେ ମାନସିକ ପୂରଣ କରିବା ନିମନ୍ତେ ଆମେ ସେଟାକୁ ଯାଉଛନ୍ତି। ଚତୁର୍ଥ, ଦିବ୍ୟତାର ସ୍ପର୍ଶ ପ୍ରାପ୍ତି ହେବ, ଅର୍ଥାତ୍ ମୁକ୍ତି ବି ମିଳିପାରିବ ବା ମୋକ୍ଷ ବା ଯାହା ବି ଆପଣ କହିପାରିବେ ତାହା ମିଳିବ। ଏହାକୁ ଚିନ୍ତା ବା ଆଖି ଆଗରେ ରଖି ଆମେମାନେ ମନ୍ଦିର ଯାଉଛନ୍ତି ବା ମସଜିଦ ବା ଅନ୍ୟ ଧର୍ମସ୍ଥାନକୁ ଯାଉଛନ୍ତି। ସଂସାର ଜଞ୍ଜାଳରୁ କିଛି ସମୟ ମୁକ୍ତି ହୋଇ ଏକାଗ୍ର ଚିତ୍ତରେ ଧ୍ୟାନ କରାଯାଇପାରିବ। ଏହାଦ୍ୱାରା ମନର ସ୍ଥିରତା ଆସିବ, ଅଲଗା ଚିନ୍ତାରୁ ମୁକ୍ତ ହୋଇ ଦିବ୍ୟ ସୁଖ ମିଳିବ। ଏ ଚିନ୍ତାଧାରା କରିକି ବି ଆମେ ଧର୍ମସ୍ଥାନକୁ ଯାଉଛନ୍ତି। ଏମିତି କିଛି ଭାବନା ମନରେ ଥାଏ ଯେତେବେଳେ ଆମେ ଧର୍ମସ୍ଥାନକୁ ଯାଉଛନ୍ତି। ବାସ୍ତବରେ ଆମ୍ଭେମାନେ ଏକ ଧର୍ମସ୍ଥାନ କ'ଣ ପାଇଁ ଯାଉଛେ? ଆମେ କ'ଣ ପାଇଁ ଯାଉଛେ? କିଛି ଖୁସି ଗପ କରିବା ପାଇଁ? ଘରେ ଭଲ ଲାଗୁନି, ଚାଲ ଟିକେ ବୁଲିଯିବା, ମନ୍ଦିର ବୁଲି ଆସିଲେ ଟିକେ ମନଟା ଖୁସି ହେଇଯିବ। ନିଜ ସଂସାର କଥା ଅନ୍ୟ ଲୋକମାନଙ୍କୁ ପ୍ରକାଶ କରିବାର ପ୍ରକୃଷ୍ଟ ସ୍ଥାନ ହେଉଛି ଧର୍ମସ୍ଥାନ। ଯାହାକୁ ଘରେ ଦେଖା କରିହେବନି ତାର ମନ୍ଦିରରେ ସାକ୍ଷାତ ମିଳିଯିବ, ସେଥିପାଇଁ ଆମେ ମନ୍ଦିର ଯାଉଛନ୍ତି। ତାହେଲେ ବର୍ତ୍ତମାନ ସମାଜର ବାସ୍ତବତା କଥା ମୁଁ କହିଲି। ବର୍ତ୍ତମାନ ବାସ୍ତବତା କ'ଣ? ଏଇଟା ହେଉଛି ବାସ୍ତବତା ଯେ ଖସି ଗପ କରିବା, ଚାଲ କିଛି ଆମର ଯେଉଁ ସଂସାରରେ କଥା ଅଛି ତାକୁ ଟିକେ ଗପି ଗପି ପଳେଇବା, କିଛି ଯାହାକୁ ଆମେ ଗାଁରେ ଘରେ ଦେଖା କରିପାରିବାନି ତାକୁ ମନ୍ଦିରରେ ଦର୍ଶନ କରିବା। ମାନେ ଏଇଭଳି ଚିନ୍ତାଧାରାକୁ ନେଇ ଆମେ ବର୍ତ୍ତମାନ ଯାଉଛନ୍ତି, କିନ୍ତୁ ମୂଳ ଚିନ୍ତାଧାରା ଯାହା ଥିଲା ତାକୁ ବର୍ତ୍ତମାନ ଆମେ ଭୁଲି ସାରିଛନ୍ତି। ତେବେ ଏଇ ଧର୍ମସ୍ଥାନ ଯିବାର ଯଦି ଏଇଭଳି ଚିନ୍ତାଧାରା ନେଇକି ଆମେ ଯିବା, ତାହେଲେ ଏଇ ଧର୍ମସ୍ଥାନ ଯିବାର କିଛି ଯଥାର୍ଥତା ନାହିଁ ବା ତାର କିଛି ଆବଶ୍ୟକତା ରହୁନି। ଯଦି କେହି କେହି କହୁଛନ୍ତି ଠାକୁର ତ କିଛି ନାହିଁ, ସବୁ ତ ପ୍ରହସନ, ତେବେ ତାଙ୍କର ଭଲ ପାଇଁ କେବେ ତାଙ୍କର ପରିବାର ବା କେହି ମନ୍ଦିର ବା ଧର୍ମସ୍ଥାନ ଯାଇ ପ୍ରାର୍ଥନା କରିନାହାନ୍ତି କି? ସବୁବେଳେ ଯେତେବେଳେ ଆମେମାନେ ଶୁଣୁଛନ୍ତି ଯେ ସଂସାରରେ ଯେ ଲୋକ କହୁଛନ୍ତି ଯେ ଠାକୁର ଫାକୁର କିଛି ନାହିଁ, ସବୁ ପ୍ରହସନ, ତାହେଲେ ତାଙ୍କ ଘରର ମେମ୍ବର ବି ତାଙ୍କ ଘରର ଯିଏ ସଦସ୍ୟ ଅଛନ୍ତି, ଛୁଆ ପିଲା ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି ବା କେହି ବି ଅଛନ୍ତି, ସେମାନଙ୍କ କେବେ ମନ୍ଦିର ଯାଇନାହାନ୍ତି କି ଧର୍ମସ୍ଥାନ ଅନ୍ୟ ଧର୍ମସ୍ଥାନକୁ ଯାଇନାହାନ୍ତି କି? ଏଇଟା ନିଜକୁ ପ୍ରଶ୍ନ କରନ୍ତୁ। ହେଲା। ଆଚ୍ଛା, ଜନ୍ମ ହେବା ପୂର୍ବରୁ ମୃତ୍ୟୁ ପରେ ତୁମମାନଙ୍କ ପାଇଁ ପ୍ରାର୍ଥନା କରାଯାଉ ନାହିଁ କି? ଭୂତ ପ୍ରେତ ଠାକୁର କିଛି ନାହାନ୍ତି। ଚନ୍ଦ୍ରଗ୍ରହଣରେ ଯଦି ଆମେ ଆମିଷ ଖାଇବା, ପୁତ୍ରକୁ କହିକି ଯିବା ଯେ ମୃତ୍ୟୁ ପରେ ତାକୁ ପୋଡ଼ିଦେବ କି ପୋତିଦେବ, ଆସିକି ଘରେ ଆଇଁଷ ଖାଇବ, ତାହେଲେ ପାଳନ କରିବନି କି ଶ୍ରାଦ୍ଧ କରିବନି। ତାର ଅର୍ଥାତ୍ ଯେ ଆମେ ବର୍ତ୍ତମାନ ଠାକୁରକୁ ମାନୁନାହାନ୍ତି, ଆମେ ଆମ ପୁତ୍ର ବା କନ୍ୟାକୁ କହିଦେଇଯିବା ଯେତେବେଳେ ଆମେ ମରିଯିବା ଆମକୁ ପାଳିବା ଦରକାର ନାହିଁ, ଆମକୁ ଫିଙ୍ଗିଦେବ କି ପୋତିଦେବ କି ପୋଡ଼ିଦେବ, ତାପରେ ଆସି ମଟନ୍ ଚିକେନ୍ ଘରେ ଖାଇବ, ମଦ ମାଂସ ଖାଇବ, କିଛି ଅସୁବିଧା ନାହିଁ। କିରେ, ଯଦି ଆମେ ଠାକୁରକୁ ମାନୁନାହାନ୍ତି, ତାଙ୍କର ଯେଉଁ କଥାମାନ ଆଗରୁ ରହିଛି ତାକୁ ପାଳନ କାହିଁ କରିବା? ଆମେ ତ ପାଳିବାର କିଛି ଯଥାର୍ଥତା ନାହିଁ। ବର୍ତ୍ତମାନ ତ ସମାଜ ଆଧୁନିକ ହେଇଗଲାଣି, ଆମେ ଆଧୁନିକ ସାଙ୍ଗରେ ଚାଲିବା। ଏଭଳି ଆମେ କରିପାରିବା କି? ଆମର ଯିଏ ପିତୃପୁରୁଷ ଅଛନ୍ତି ତାଙ୍କୁ ଆମେ ଶ୍ରାଦ୍ଧ ଦେଉଛନ୍ତି କି ନାହିଁ ନା ଦେଉନାହାନ୍ତି? ଯଦି ଦେଉଛନ୍ତି ତାହେଲେ ସେଟା କ'ଣ ଅନ୍ଧବିଶ୍ୱାସ? ଅତଏବ ପର୍ବପର୍ବାଣୀ କ'ଣ ପାଇଁ ପାଳନ କରାହେଉଛି? ସେଟା ତ ପାଳନ କରିବା କଥା ନୁହେଁ। ଯଦି ଆମେମାନେ ଠାକୁର ମାନୁନାହାନ୍ତି, ପର୍ବପର୍ବାଣୀ କ'ଣ ପାଇଁ ପାଳନ କରିବା? ତାର କ'ଣ ଯଥାର୍ଥତା ଅଛି? କ'ଣ ପର୍ବପର୍ବାଣୀ କେବଳ ସ୍ୱାଦ ବଦଳାଇବା ପାଇଁ, ଯେ ପାଟିର ସ୍ୱାଦଟା ବଦଳାଇବା ପାଇଁ ପର୍ବ, ଚାଲ ଆଜି ପିଠା କରିଦେବା ଯେ ଠାକୁରଙ୍କ ନାଁରେ, ଯେ ଆଜି ସ୍ୱାଦ ବଦଳିଗଲା, ଏଥିପାଇଁ କ'ଣ ପର୍ବପର୍ବାଣୀ ପାଳନ କରାଯାଉଛି କି? ଅତଏବ ମନ୍ଦିରରେ ଦିଅଁ ଦେବତା ଯେଉଁ ରହୁଛନ୍ତି ସେ କ'ଣ ପ୍ରହସନ ପାଇଁ ଅଛନ୍ତି କି?
ତ ଏଭଳି ଯେଉଁ ଚିନ୍ତାଧାରା କରାଯାଉଛି ସମାଜରେ, ଇଏ ଚିନ୍ତାଧାରା କରିବା ଦ୍ୱାରା ସମାଜ ବର୍ତ୍ତମାନ ନଷ୍ଟ ଆଡ଼କୁ ଗତି କରୁଛି। ଅତଏବ ଯେତେବେଳେ ହାତ ଗୋଡ଼ ଚାଲୁଛି, ପେଟକୁ ଦାନା ଖଣ୍ଡେ ମିଳୁଛି, ଆପଣଙ୍କର ପଇସା ଅଛି, ଚାକିରି ଅଛି କି ପେନସନ୍ ଅଛି କି ଭଲ ବେପାର କରୁଛନ୍ତି, ଆପଣଙ୍କ ଖାଇବାକୁ ଭଲ ପଇସା ଅଛି, ସେତେବେଳେ ଆପଣ ଭଗବାନ ଭଗବାନ କିଛି ନାହିଁ, ଭଗବାନ ତୋର ଯୁଆଡ଼େ ଯାଉଛି ଯା, ମୋର ତୋତେ ମାନିବାର ନାହିଁ। କିନ୍ତୁ ଯେତେବେଳେ ଦୁଃଖ ଦୁର୍ଦ୍ଦଶା ପଡ଼ୁଛି, ଯେତେବେଳେ ଅସୁବିଧା ଆସୁଛି, ଯେତେବେଳେ ଆପଣ ଦେଖୁଛନ୍ତି ଯେ ବିଜ୍ଞାନ ଆଉ କିଛି କରିପାରିବନି, ଆପଣ ଯାଉଛନ୍ତି, ଆପଣଙ୍କର କ୍ୟାନ୍ସର ହେଇଯାଇଛି କି ଅସୁବିଧା ହେଇଯାଇଛି ଯେ ଆଉ ଡାକ୍ତର ପାରୁନାହାନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ଭଗବାନ ଆସେ, ଭଗବାନ ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ରକ୍ଷା କରିଦିଅ। ସେତେବେଳେ ଭଗବାନ ମନେ ପଡ଼ୁଛି। ଆଉ ଯେତେବେଳେ ନିଜର ଯେତେବେଳେ ସାମର୍ଥ୍ୟ ଅଛି, ସେତେବେଳେ ଭଗବାନ ଆଉ ଭଗବାନଙ୍କୁ ଭଗବାନ ବୋଲି ମାନୁନାହାନ୍ତି ଲୋକ। ଏଇ ହେଉଛି ବର୍ତ୍ତମାନ ବିପଦରେ କେବଳ ଭଗବାନ ହିଁ ମନେ ପଡ଼ନ୍ତି। ଯେତେବେଳେ ବିପଦ ନାହିଁ ସେତେବେଳେ ଭଗବାନ ନାହିଁ। ତାମାନେ ବିପଦଟା କେବଳ ଭଗବାନଙ୍କୁ ମନେ ପକାଇବା ପାଇଁ ଆସୁଛି, ତାର ଏଇଟା ତ ଯଥାର୍ଥତା। ଅତଏବ ସମସ୍ତଙ୍କୁ ଠାରୁ ଉତ୍କୃଷ୍ଟ କହିବାକୁ ଗଲେ ଭଗବାନ। କାରଣ ଆମର ଯେତେ ବିପଦ ଅଛି, ଯେତେବେଳେ ସବୁ ବିପଦ କେହି ରକ୍ଷା କରିବାକୁ ମିଳନ୍ତିନି ଆପଣଙ୍କୁ ସମାଜରେ, ସେତେବେଳେ ଆପଣ ଭଗବାନ ପାଖକୁ ଯାଉଛନ୍ତି। ତାମାନେ ସେ ବିଶ୍ୱାସ ଅଛି ଯେ କେହି ଯେତେବେଳେ ନ ହେବେ ସେତେବେଳେ ଭଗବାନ ଆମକୁ ପାରିବେ। ଯଦି ସେ ବିଶ୍ୱାସ ସମସ୍ତଙ୍କ ପାଖରେ ଅଛି, ମନ ଭିତରେ ସେ ବିଶ୍ୱାସ ଅଛି, ତ ଭଗବାନ ଗୋଟେ ପ୍ରହସନ ବୋଲି ବର୍ତ୍ତମାନ ଲୋକମାନେ କାହିଁକି ଚିନ୍ତା କରୁଛନ୍ତି? ଅତଏବ ଭଗବାନ ବୋଲି ଗୋଟେ ଶବ୍ଦ ବହୁତ ବଡ଼ ମାନ୍ୟତା, ତାର ମାନ୍ୟତା ବହୁତ ବଡ଼, ଆମେ ଚିନ୍ତା କରିପାରିବାନି ଏତେ ବଡ଼ ମାନ୍ୟତା। ତେଣୁ ସେଭଳିଆ ମାନ୍ୟତା ରହିଥିବା ଲୋକକୁ ଆମ୍ଭେମାନେ ଆମ ଜୀବନ ନୁହେଁ, ଆମ ଜନ୍ମ ଜନ୍ମାନ୍ତରରେ ତାଙ୍କ ପାଦ ତଳେ ଆମ ଶରଣ ନେଇଯିବା ଦରକାର, ସବୁବେଳେ ନେବା ଦରକାର। କାରଣ ଯଦି ଆମେ ସେ ସତ୍ତାକୁ ନ ମାନିବା ତାହେଲେ ଆମର ସଂସାରକୁ ଆସିବା ଧିକ୍। କାରଣ ଏ ସଂସାରକୁ ଯଦି ଆସିକି ଯେ ସଂସାରକୁ ସୃଷ୍ଟି କରିଛି ତାଙ୍କୁ ଯଦି ମାନିବାନି, ତାହେଲେ ଆମର ଏ ସଂସାରରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ସେଭଳି ଲୋକ କୌଣସି ଅଧିକାର ନାହିଁ ସଂସାରରେ ରହିବା। ଅତଏବ ଅର୍ଥ ପଦବୀ ପ୍ରାପ୍ତ ହୋଇ ତୁମେ ଯେଉଁ ଏ ଗର୍ବ କରୁଛ, କୁଟା ଖିଅରେ ଏ ଜୀବନ, ତମେ ଏହାକୁ କେବେ ଭୁଲିବା ଉଚିତ ନୁହେଁ। ବାଲେଶ୍ୱର ବାହାନଗା ଷ୍ଟେସନର ଚିତ୍ରକୁ ଆପଣ ଟିକେ ମନେ ପକାଇବାକୁ ଆମେ ଏଠି ଚିନ୍ତା କରିଛୁ ଯେ ଆପଣ ଏଇଟା ଚିତ୍ରଟାକୁ ଟିକେ ମନେ ପକାନ୍ତୁ। କେଇ ସେକେଣ୍ଡ ପୂର୍ବରୁ କେହି ଜାଣିନଥିଲା ଯେ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଇଯିବ, ଲୋକଙ୍କର ଜୀବନ ନିମିଷକେ ଚାଲିଯିବ, ଲକ୍ଷ ଲକ୍ଷ ହଜାର ହଜାର ଜୀବନ କେଉଁ ମୁହୂର୍ତ୍ତରେ ଚାଲିଯିବ କେହି ଜାଣିନାହାନ୍ତି। ତ ମୃତ୍ୟୁ କେତେବେଳେ ଆସିବ କେହି ବର୍ତ୍ତମାନ ଜ୍ଞାତ ନୁହନ୍ତି। ସମସ୍ତେ କହୁଛନ୍ତି ହଁ ଆମେ ଏ ଯନ୍ତ୍ର ଦ୍ୱାରା କହିଦେବୁ ଭୂମିକମ୍ପ ହେବ, ସେ ଯନ୍ତ୍ର ଦ୍ୱାରା କହିଦେବୁ ଅମୁକ ହେବ, କିନ୍ତୁ ପ୍ରକୃତ ସମୟ ଯେତେବେଳେ ଆଗମନ କରିବ କେହି ସେତେବେଳେ କହିପାରିବେନି, ସେତେବେଳେ ସବୁ ଅଚଳ ହେଇଯିବ। ତେଣୁ ବର୍ତ୍ତମାନ ମୋ କହିବା କଥା ଯେ କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ କାଳ କାହାରିକୁ ଛାଡ଼ିବ ନାହିଁ, କି ଧନୀ କି ଗରିବ, କାହାର ପାତର ଅନ୍ତର ନାହିଁ। ଆମ୍ଭେମାନେ କ'ଣ ପାଇଁ ଏଭଳି ଦୁଷ୍ଟାମି କରୁଛନ୍ତି? ଆମ୍ଭେମାନେ ସମସ୍ତେ ମୃତ୍ୟୁ ପଥର ଯାତ୍ରୀ, କେବେ କାହାର ଦିନ ସରିଯିବ ଜଣା ନାହିଁ। ତେବେ ଗର୍ବ ଅହଙ୍କାର କ'ଣ ପାଇଁ? ବାସ୍ତବ ସତ୍ୟଠାରୁ କେବେ କେହି ଦୂରେଇ ଯାଇପାରିବେ ନାହିଁ। ଭୂତ ପ୍ରେତକୁ ଅନ୍ଧବିଶ୍ୱାସ କହୁଥିବା ବ୍ୟକ୍ତି ଯଦି ପ୍ରକୃତରେ ବିକଟାଳ ରୂପ ଆଖି ଆଗରେ ଦର୍ଶନ କରିବେ, ସେ କେଉଁଠି ଲୁଚିବ ତାହା ଜଣା ନାହିଁ। ଭାଷଣ ମାରିବା ବହୁ ସହଜ। ଖଣ୍ଡ ବିଖଣ୍ଡିତ ମୃତ୍ୟୁବରଣ କରିଥିବା ଶବ ନିକଟରେ ଗୋଟେ ରାତ୍ରି ଏକାନ୍ତରେ ବିତାଇବା କେତେ କଷ୍ଟ, ସେଟା ଭାଷଣ ମାରୁଥିବା ବ୍ୟକ୍ତି କେବେ ବି କହିପାରିବ ନାହିଁ। ତ ଅତଏବ ଆମ୍ଭେ ଏଠାରେ ଏତିକି କହିବୁ ଯେ ତୁମ୍ଭେମାନେ ପ୍ରକୃତ ସତ୍ୟ ଅର୍ଥାତ୍ ଏ ସଂସାର ସର୍ବଶ୍ରେଷ୍ଠ ଶକ୍ତି ଭଗବାନ, ଯାହାକୁ ଆପଣ ନିଜର ଇଷ୍ଟ ବୋଲି ଭାବୁଛନ୍ତି, ତାଙ୍କ ନିକଟରେ ଆପଣ ଶରଣ ନିଅନ୍ତୁ। ଏ ସଂସାରର ସଂସାର ପ୍ରତିପୋଷଣ ପରେ ଯେଉଁ ସମୟ ଆପଣ ମିଳୁଛି ତାକୁ ବ୍ୟଥି ମାନେ ଏଇ ଯେଉଁ ଏପଟ ସେପଟ କରି ଯେଉଁ ଆପଣ କରୁଛନ୍ତି ସଂସାରର, କିଏ ଜୁଆ ଖେଳି କିଏ ଅନ୍ୟ ଏଭଳି ଭୁଲ କାମ ନ କରି ବର୍ତ୍ତମାନ ଭଗବାନଙ୍କ ନିମନ୍ତେ କିଛି ସମୟ ହଉ ଆପଣ ବସିକି ସେଇ ଧ୍ୟାନ କରନ୍ତୁ, ସେଇ ଏକାଗ୍ର ଚିତ୍ତରେ ଆପଣ ସେଇ ଭଗବାନଙ୍କୁ ଧ୍ୟାନ କରୁ, ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିତି ବା ଏ ସାଂସାରିକ ସ୍ଥିତି ଉର୍ଦ୍ଧ୍ୱଗାମୀ ହେବା ସହ ଆପଣଙ୍କର ପରବର୍ତ୍ତୀ ସମୟ ଆପଣ ନିଶ୍ଚିତ ଭାବରେ ଦିବ୍ୟ ଆନନ୍ଦ ପ୍ରାପ୍ତି ହେବେ। ଏତିକି କହି ଆଜିର ଏ ଅଧ୍ୟାୟ ସମାପନ କରୁଛି। ନମସ୍କାର।